ଦୁଂ ଦୁର୍ଗାୟ ନମଃ। 1 ଅକ୍ଟୋବର 2025 ବୁଧବାର। ଆଜି ହେଉଛି ନବମୀ, ସନ୍ଧ୍ୟା 7ଟା 1 ପର୍ଯ୍ୟନ୍ତ ଅଛି ନବମୀ। ଇଏ ହେଉଛି ନବରାତ୍ରର ଶେଷ ଦିନ ହେଉଛି। ଆଜି ଯେହେତୁ ନବମୀ ଅଛି, କୁମାରୀ ପୂଜା କରାଯାଇଥାଏ। ମା ଆଜି ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇବେ। ଆଜି ପୂଜାକୁ ସିଦ୍ଧି କରିବେ, ଆଶୀର୍ବାଦ ଦେବେ। 9ଟା ପରେ ବିଶ୍ରାମ ଅଛି। ଆପଣ ଆଜି ଗୁରୁବାର, ଆଗାମୀ ଦିନ ଗୁରୁବାର ହେଉଛି ଦଶହରା ଅଛି। ଆପଣ କଳସ ଉଦଯାପନ କରିପାରିବେନି ଗୁରୁବାର ଦିନ। ଆପଣ ଶୁକ୍ରବାର କରିକି ଶୁକ୍ରବାର କଳସକୁ ବିସର୍ଜନ କରିବେ ପାଣିରେ। ଆଜି ମାଙ୍କର ଅଛି ବିଶ୍ରାମ ଅଛି, ଆଜି ରହିବେ ମା। କିନ୍ତୁ ଆପଣ ଯେହେତୁ ଆଜି ନବମୀ ଅଛି, ଆପଣ ଆଜି ବି ଫଳ ଆହାର ଯେମିତି କରୁଥିଲେ ପୂଜା ସେମିତି କରିବେ। ମାଙ୍କର ସ୍ୱରୂପ ହଉଛି, ନବମ ସ୍ୱରୂପ ହଉଛି ସିଦ୍ଧିଦାତ୍ରୀ ସ୍ୱରୂପ। ଏଇ ସ୍ୱରୂପରେ ମା ଆଶୀର୍ବାଦ କରିବେ ଭକ୍ତମାନଙ୍କୁ। ଆଜି ଯୋଉମାନେ ଯୋଉ ପୂଜା ମା କରୁଛନ୍ତି, ମାଙ୍କୁ ସିଙ୍ଗାର ଜିନିଷ ଅର୍ପଣ କରିବେ, ଛୋଟ କନ୍ୟା ମାନଙ୍କୁ କିଛି ଉପହାର ଦେବେ। ଆଜି ସବୁ ମନ୍ତ୍ର ମାଙ୍କର ଯେତେ ପ୍ରକାର ବୀଜ ମନ୍ତ୍ର ଅଛି, ଗାୟତ୍ରୀ ମନ୍ତ୍ର, ସବୁ ଦେବୀଙ୍କର ଗାୟତ୍ରୀ ମନ୍ତ୍ର ଅଛି, ତାକୁ ପାଠ କରନ୍ତୁ, ବୀଜ ମନ୍ତ୍ର ପାଠ କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ, ତା ସହିତ ଅର୍ଗଳା କୀଳକ ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରନ୍ତୁ। ଆଜି ଦେବୀ ମାଙ୍କର ନବମ ସ୍ୱରୂପ ପୀଠରେ ଆଜି ମାନଙ୍କରେ ବିଶ୍ରାମ ପୂଜା ଅଛି। ଏଠୁ ମାଙ୍କର ଯେ ଆପଣ ଯେତେ ପୂଜା ସବୁ କଲେ, ପୂଜାର ଫଳ ଆପଣଙ୍କୁ କେମିତି ମିଳିଲା, କିଛି ନା କିଛି ଇଣ୍ଡିକେସନ ମିଳିବ। ମାଙ୍କର ଆଶୀର୍ବାଦ ମିଳିଥାଏ, କାହାକୁ ଫୁଲ ଝରିଥାଏ, କାହାକୁ କିଏ ଗୁରୁଜନ ଆଶୀର୍ବାଦ ଦେଇଥାନ୍ତି, ସ୍ୱପ୍ନ ବି ଦେଖିଥାନ୍ତି, କିଛି ଭଲ କାମ ହେଇଥାଏ। ଏଠୁ ଯିଏ ଯେମିତି ପୂଜା, ଯେମିତି ଭକ୍ତି କରିଛନ୍ତି, ଯେମିତି ମାଙ୍କୁ ଡାକିଛନ୍ତି, ସେମିତି ନିଶ୍ଚୟ ଫଳ ମିଳିଥାଏ। ଆଜି ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରନ୍ତୁ। ମାଙ୍କର ବୀଜ ମନ୍ତ୍ର, ମାଙ୍କର ସହସ୍ର ନାମ ଅଛି, ତାକୁ ମଧ୍ୟ ପାଠ କରିପାରିବେ। ମାଙ୍କର 32 ନାମ ମଧ୍ୟ ପାଠ କରନ୍ତୁ। ଯେତେ ପ୍ରକାର ମନ୍ତ୍ର ଅଛି, ଦେବୀ ମନ୍ତ୍ର ପାଠ କରିପାରିବେ। ଶାବର ମନ୍ତ୍ର ଅଛି, ବୀଜ ମନ୍ତ୍ର ଅଛି, ଗାୟତ୍ରୀ ମନ୍ତ୍ର ଅଛି, ସ୍ତୋତ୍ର ଅଛି, ସ୍ତୁତି ଅଛି, ଏସବୁ ଆପଣ ଆଜି ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ମନ୍ତ୍ର ହଉଛି ଗୋଟେ ସିଢି ଦୈବୀ ଶକ୍ତି ପାଖ ପହଞ୍ଚିବା ପାଇଁ କି, ସେଥିପାଇଁ କି ମନ୍ତ୍ରରେ ପ୍ରୀତ ହୁଅନ୍ତି ଦେବ ଦେବୀ ମାନେ। ତେଣୁ ମାଙ୍କୁ ଆଜି ପୂଜା କରିବା ସହିତ ମାଙ୍କୁ ସୁଗନ୍ଧ ଫୁଲ, ମାଙ୍କର ପ୍ରିୟ, ମାଙ୍କୁ ଆଜି ପ୍ରସାଦ କିଛି ବନେଇକି ଦିଅନ୍ତୁ। ଦଶହରାରେ ରାତ୍ରରେ ମଣ୍ଡା ପିଠା ହୁଏ, କରିପାରିବେ, ନହେଲେ ଆଗାମୀ ଦିନ ମଧ୍ୟ କରିପାରିବେ। ଆଜି ସ୍ପେଶାଲି ମାଙ୍କୁ ଆପଣ ଧ୍ୟାନ କରନ୍ତୁ, ଜପ କରନ୍ତୁ, ମାଙ୍କୁ ବନ୍ଦାପନା କରନ୍ତୁ, ସ୍ପେଶାଲ ପୂଜା କରନ୍ତୁ। ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି 2ଟା 26 ପର୍ଯ୍ୟନ୍ତ, ତାପରେ ଆସିଯିବେ ମକର ରାଶିକୁ। ଆଜି ସୂର୍ଯ୍ୟ ଉଦୟ ସମୟ 5ଟା 37, ସୂର୍ଯ୍ୟାସ୍ତ 5ଟା 33। ଆଜିର ଶୁଭ ସମୟ 5ଟା 41ରୁ 8ଟା 3, 10ଟା 25ରୁ 11ଟା 36, 1:34ରୁ 3ଟା 56, ସନ୍ଧ୍ୟା 6ଟା 20ରୁ 7ଟା 8, ରାତ୍ର 8ଟା 46ରୁ 11ଟା 5। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 36ରୁ 1:04, କାଳବେଳା 8ଟା 36ରୁ 10ଟା 7, ବାରବେଳା 11ଟା 36ରୁ 1:04। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଦେବୀ ମାଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ହେଉଛି ଫାଷ୍ଟ ଅକ୍ଟୋବର ମାସର ଫାଷ୍ଟ। ଏଇ ମାସଟା କେମିତି ସମସ୍ତଙ୍କର କଟିବ ଏ ବିଷୟରେ ଜାଣିବା ଆଉ କିଛି ପ୍ରତିକାର ମଧ୍ୟ କରିନେବା। ମେଷ ରାଶି ଆପଣଙ୍କର 6 ଘରରେ ଅଛନ୍ତି, ରବି ଆଉ ଶୁକ୍ର ଅଛନ୍ତି। ଶତ୍ରୁକୁ ତ ନାଶ କରିବେ, କିନ୍ତୁ 6 ଘରେ ଶୁକ୍ର ରହିଲେ ଋଣ କରିପାରନ୍ତି କିମ୍ବା ଋଣ ସୁଝିବେ। ଆପଣଙ୍କୁ ବହୁତ ସେବା କାମ କଲେ ଯାଇକି ପଇସା ମିଳିବ। ହେଲ୍ଥ ଇସ୍ୟୁ ହେଇପାରେ, କନଷ୍ଟିପେସନ୍ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ବୃହସ୍ପତି ଅଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍ରେ, ବହୁତ ଏନର୍ଜି ଦେବେ, କାମ କିଛି ହେବ, ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ ମଧ୍ୟ କରିବେ। ସପ୍ତମରେ ମଙ୍ଗଳ ଅଛନ୍ତି ଆଉ ବୁଧ ବି ଆସିଯିବେ। ଆପଣଙ୍କର ଲାଇଫ୍ର ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି ଆପଣ, କାରଣ ନିଚରେ ରହୁଛନ୍ତି ଆପଣଙ୍କର ଲାଇଫ୍ ପାର୍ଟନର, ସପ୍ତମ ଘର ଅଧିପତି। ବିଜନେସରେ ଧୋକା ମିଳିପାରେ, ଆପଣଙ୍କର ପାର୍ଟନର ତାଙ୍କ ଘରକୁ ପଳେଇ ଯିବେ ପସିବିଲିଟି ଅଛି, ଶତ୍ରୁତା ହେଇପାରେ, କିଛି ଧୋକା ମିଳିପାରେ ଏଇ ଦିଗରୁ। ସିକ୍ରେଟ ରହିବ, ପଛରେ ଜାଣିବେ ଆପଣ।
କିମ୍ବା ଆପଣ ବି ଦେଇପାରନ୍ତି କିମ୍ବା ଆପଣଙ୍କର ପାର୍ଟନର ଆପଣଙ୍କୁ ଦେଇପାରନ୍ତି। ଆଉ ଦ୍ୱାଦଶରେ ଯେହେତୁ ଶନି ଭଗବାନ ଅଛନ୍ତି, ଶନି ସାଢ଼େ ସାତ ଚାଲିଛି, ଆପଣ ଟିକେ କେୟାରଫୁଲ ରହିବେ। କିଛି ନୂଆ ଲୋକ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି। ଶତ୍ରୁ ପୀଡ଼ାକୁ ଜିତିବା ପାଇଁକି ଆପଣ ଅପରାଜିତା ସ୍ତୋତ୍ର ପାଠ କରନ୍ତୁ, ଡେଲି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଅନଲାଇନରେ ମୋର ଅଛି, ମିଳିଯିବ ଅପରାଜିତା ସ୍ତୋତ୍ର, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବୃଷ ରାଶି, ଆପଣଙ୍କର ଏକାଦଶରେ ଶନି ଭଗବାନ ଅଛନ୍ତି, କିନ୍ତୁ 6 ଘରେ ଆପଣଙ୍କର ବୁଧ, ସେକେଣ୍ଡ ହାଉସ୍ ଘର 6 ଘରକୁ ଆସି ଯାଉଛନ୍ତି। ବୁଧ ମଙ୍ଗଳ ଅଛନ୍ତି। ମଙ୍ଗଳ ରହିଲେ ତ ଠିକ ଅଛି, ଭଲ ରହିବ। କମ୍ପିଟିସନ ଯେଉଁମାନେ ଦେଉଛନ୍ତି କ୍ରାକ୍ କରିବେ। କିନ୍ତୁ ବୁଧ ଅଛନ୍ତି ଯେହେତୁ ପଞ୍ଚମ ଘର 6 ହେଉଛି, ସନ୍ତାନ ପୀଡ଼ା ମିଳିବ। ଫ୍ରେଣ୍ଡ, ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ସହିତ ଶତ୍ରୁତା ହେଇଯିବ। ଆପଣଙ୍କର ପଇସା ପତ୍ରକୁ ନେଇକି ତ ଠିକ ରହିବ। ଆପଣଙ୍କର କଥାବାର୍ତ୍ତା ଯେମିତି କରିବେ ସେମିତି କାମ ସବୁ ହବ। ପେଟର ପ୍ରୋବ୍ଲେମ ହବ ଏ ମାସରେ। ଆପଣଙ୍କର କିଛି ଗାଡ଼ି, ଭୂମି ଏସବୁ କିଣାକିଣି କରିପାରନ୍ତି। ସୌଖିନ ଜିନିଷ କିଛି ନଷ୍ଟ ହେଇପାରେ। ଆପଣଙ୍କର ପାର୍ଟନରକୁ ନେଇକି ମଧ୍ୟ କିଛି ଡିଷ୍ଟର୍ବ ହେଇପାରନ୍ତି, ପୁରା ଶତ୍ରୁତା ହେଇପାରେ, ଲିଗାଲ ଡିସ୍ପ୍ୟୁଟ କିଛି ହେଇପାରେ। ଆପଣଙ୍କର ଲୋନ୍ ସୁଝିବା ପାଇଁକି ଯେଉଁମାନେ ଲୋନ୍ କରିଛନ୍ତି ସେଥିପାଇଁକି ବ୍ୟସ୍ତ ରହିବେ, କିଛି ବାଟ ବି ମିଳିଯିବ। ଆପଣଙ୍କର ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କ ପାଇଁକି କିଛି ବାଟ ମିଳିଯିବ। ମଙ୍ଗଳଙ୍କର ସ୍ତୋତ୍ର ବି ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ବହୁତ ମନ୍ଥଟା ବହୁତ ଭଲ ରହିବ। ଆପଣଙ୍କର ସନ୍ତାନ ସୁଖ ମିଳିବ, ଫ୍ରେଣ୍ଡ, 2ଟା ଫ୍ରେଣ୍ଡ ଆସିବେ। ଆପଣଙ୍କର ଭୂମି, ଗାଡ଼ି ସମ୍ବନ୍ଧିତ କିଣାକିଣି କରିପାରନ୍ତି। ଗୋଟେ କିଛି ପୁରୁଣାକୁ ଛାଡ଼ିବେ, ନୂଆ କିଛି ମିଳିବ। ଆପଣଙ୍କର ଭାଇ ଭଉଣୀକୁ ନେଇକି କିଛି ଗୋଟେ ଡିଷ୍ଟର୍ବ ହେଇପାରନ୍ତି। ଏହା ସତ୍ତ୍ୱେ ଆପଣଙ୍କର କିଛି ନୂଆ ଗୁରୁ ମିଳିବେ, ନୂଆ ଅଫିସର ବସ୍ ଚେଞ୍ଜ ହେଇପାରନ୍ତି, କାମ କିଛି ହବ। ଆପଣଙ୍କ ପାଇଁକି ମନ୍ଥ ଭଲ ଅଛି। ଆହୁରି ବେଟର ହବା ପାଇଁକି ଆପଣ ରେଗୁଲାର ବେସିସରେ ଆପଣଙ୍କୁ ବୃହସ୍ପତିଙ୍କର ସ୍ତୋତ୍ର, ରାମ ରକ୍ଷା ସ୍ତୋତ୍ର ଏସବୁ ଶୁଣନ୍ତୁ, ଭଲ ରହିବ। କର୍କଟ ରାଶି, ଦ୍ୱାଦଶରେ ଗୁରୁ ଅଛନ୍ତି, ବହୁତ ଦିନ ହେଲାଣି ଅଛନ୍ତି। ଆପଣଙ୍କର ଖର୍ଚ୍ଚ ହବ, କିନ୍ତୁ ଆପଣଙ୍କର କିଛି ଚେଞ୍ଜ ହବ। ସବୁଠୁ ବଡ଼ ଚେଞ୍ଜ ହବ, ଆପଣଙ୍କ ଗୃହକୁ ଗୁରୁଦେବ ଆସୁଛନ୍ତି, ଏକ୍ଜଲ୍ଟେଡ ରହିବେ, ମାନ ସମ୍ମାନ ମିଳିବ। ଗାଡ଼ି, ଭୂମି, ଜାଗା ଏ ସମ୍ବନ୍ଧରେ କିଛି ଶୁଭ ଖବର ମିଳିପାରେ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହବ, ଗୋଟେ ବଡ଼ କାମ କିଛି ହବ, ମାନ ସମ୍ମାନ ପାଇବେ। ଆଉ ବହୁତ ଭଲ ଦିନ ଅଛି। ହଠାତ୍ ଆପଣଙ୍କର ସବୁ କାମ ଅଟକିଥିଲା, ସେ କାମ ସବୁ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ଖୁସି ରହିବେ। ଆପଣ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ। ସିଂହ ରାଶି, ଗୁରୁଦେବ ଦ୍ୱାଦଶକୁ ଆସି ଯାଉଛନ୍ତି, ଭଲ ଦିଗରେ ଅବଶ୍ୟ ଖର୍ଚ୍ଚ ହବ। କେତୁଦେବ ଅଛନ୍ତି, ଚନ୍ଦ୍ରକେତୁ, ମାଙ୍କୁ ନେଇକି ପୀଡ଼ା, ନିଜର ବି ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କର ଭଉଣୀକୁ ନେଇକି, ଭାଇ ଭଉଣୀକୁ ନେଇକି କିଛି କଷ୍ଟ ପାଇବେ। କାନ ପାଇଁକି କିଛି କିଣାକିଣି ଅବଶ୍ୟ କରିପାରନ୍ତି। ଆପଣଙ୍କର ରାଶିର ଅଧିପତି ନୀଚକୁ ଯାଉଛନ୍ତି, ଏଣୁ ମାଇଣ୍ଡ ସେଟ୍ ଭଲ ରହିବ ନାହିଁ। ଫାଦରଙ୍କୁ ନେଇକି ପୀଡ଼ା ମିଳିବ କିଛି। ଆପଣଙ୍କର ପାର୍ଟନରକୁ ନେଇକି ମଧ୍ୟ ଆପଣ କିଛି ଡିଷ୍ଟର୍ବ ହେବେ। କେହି ଲୋକ ପାର୍ଟନର ବି ମିଳିଯାଇପାରନ୍ତି, କାହାର ଦୂରେଇ ଯାଇପାରନ୍ତି। ଆପଣଙ୍କର ପବ୍ଲିକ କଣ୍ଟାକ୍ଟରେ କିଛି ଅପମାନ ଶୁଣିପାରନ୍ତି କିମ୍ବା ପବ୍ଲିକ କଣ୍ଟାକ୍ଟରେ ଆପଣଙ୍କୁ ସବୁ ବହୁତ ଡିଷ୍ଟାନ୍ସ, ଛୋଟ ଛୋଟ ପାଖ ପାଖ ଡିଷ୍ଟାନ୍ସଟା ସବୁବେଳେ କଭର କରିବାକୁ ପଡ଼ିବ। ଚାଲା ବୁଲା କରିବେ, ହାତର କିଛି କାମ କରିବେ, କିଛି ପାସପୋର୍ଟ ଭିସା ରିଲେଟେଡ଼ ଆପଣଙ୍କର ଯେଉଁମାନଙ୍କର ଚାଲିଛି ଏ କାମ, ଏ ଦିଗରେ କିଛି ଟେନସନ୍ ରହିବ। ବେଟର ହେବା ପାଇଁକି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ଗୃହରେ ରବି ଶୁକ୍ର ଅଛନ୍ତି, ପୁଣି ଶୁକ୍ର ଆଚାର୍ଯ୍ୟ ନିଜରେ ଅଛନ୍ତି, ବୁଧ ପଳେଇ ଯିବେ ଆପଣଙ୍କ ଗୃହରୁ। ଆପଣଙ୍କର ଗୋଟେ ନିଜ ଲୋକ କେହି ଦୂରେଇ ଯାଇପାରନ୍ତି। ଆପଣ ଗୋଟେ ନିଜ କାମ ଲାଇଫରେ କରିବାକୁ ବାଧ୍ୟ ହେବେ। ପାର୍ଟନରକୁ ନେଇକି ଆପଣଙ୍କର କିଛି ଟେନସନ ମଧ୍ୟ ରହିବ। ବହୁତ ଭଲ ଲୋକ ସମ୍ପର୍କ ମିଳିବ। ଗୋଟେ ବଡ଼ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣ ରେଗୁଲାର ବେସିସରେ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଗୃହକୁ ବହୁତ ସବୁ ପ୍ଲାନେଟ ଆସିଯିବେ, ମାଇଣ୍ଡରେ ବହୁତ କଥା ଚାଲିବ, ବହୁତ ହାପନିଂ ରହିବ, ଟ୍ରାଭେଲ କରିବେ ବହୁତ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ କିଏ କଟିଯିବେ। ତା ସତ୍ତ୍ୱେ ଆପଣଙ୍କର କ୍ୟାରିୟରରେ ଗୋଟେ ମାନ ସମ୍ମାନ ମିଳିବ, ଗୋଟେ ବଡ଼ କାମ ହବ, ଅଥରିଟି ଠାରୁ ବହୁତ ଫେଭର ମିଳିବ, ଅଥରିଟି ବି ଚେଞ୍ଜ ହେଇପାରନ୍ତି। ଆପଣଙ୍କ ପାଇଁ କି ଭଲ ଦିନ ଅଛି, ଗୋଟେ ଭଲ କିଛି ଆଚିଭମେଣ୍ଟ କରିବେ। ରେଗୁଲାର ଶ୍ରୀ ସୁକ୍ତମ ପାଠ କରନ୍ତୁ, କିନ୍ତୁ ଷ୍ଟାର୍ଟିଂର ମନ୍ଥର ଷ୍ଟାର୍ଟିଂରେ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲ୍ଥ ଇସ୍ୟୁ ଅଛି, କେୟାରଫୁଲ ରହିବେ। ବିଛା ରାଶି, ଆପଣଙ୍କର କିଛି ଯାତ୍ରା କରିବେ, ଖର୍ଚ୍ଚ ବହୁତ ଅଛି, ମେଡିକାଲ ଯାଇପାରନ୍ତି। ଆଉ ଆପଣଙ୍କର ଲୋକ ସମ୍ପର୍କ ବହୁତ ବଢିଆ, ଲୋକ ସମ୍ପର୍କ ଜଣେ ଏବେ ଗୋଟେ ମନର କଥା ପୂରଣ ହବ, ଗୋଟେ ଉଚ୍ଚ କାମ କିଛି ହବ ଆପଣଙ୍କର, ଗୋଟେ ୱିଶ ମଧ୍ୟ ଫୁଲଫିଲ୍ ହବ, କିନ୍ତୁ ହେଲ୍ଥ ଇସ୍ୟୁ ଆସିବ, ବହୁତ କେୟାରଫୁଲ ରହିବେ। ଟ୍ରାଭେଲ କରିବାର ଯୋଗ ଆସେ, ବାହାରକୁ କିଛି ଜବ୍ ମିଳିବ, ଆପଣଙ୍କର ଖର୍ଚ୍ଚଟା ବଢିଯିବ। କିଛି ବେଡ୍ କିଣିପାରନ୍ତି, ବେଡର ସାମାନ ସବୁ କିଣିପାରନ୍ତି। ଆପଣଙ୍କର ଗୋଟେ କାମ ଚାହୁଁନାହାନ୍ତି, ସେଇ କାମ ବାଧ୍ୟ ହେବେ କରିବା ପାଇଁକି। ଅନନେସେସରି ରିଲେସନ, ଅନନେସେସରି ଖର୍ଚ୍ଚ, ଏଥିରେ ସବୁ କିଛି ପୀଡ଼ା ମିଳିବ। ଆଉ ମେଡିଟେସନ କରିବା, ସବକନସିୟସ୍ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କର। ଆପଣ ରେଗୁଲାର ବେସିସରେ ଶ୍ରୀ ସୁକ୍ତମ ଆଉ ନୃସିଂହ ଭଗବାନଙ୍କର ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ଧନୁରାଶି, ଆପଣଙ୍କ ପାଇଁକି ବହୁତ ଲୋକ ସମ୍ପର୍କର ଚେଞ୍ଜ ହବ, କ୍ୟାରିୟର ଚେଞ୍ଜ ହବ, କ୍ୟାରିୟରରେ ଗୋଟେ କିଛି ନୂଆ କରିବେ, ଗୋଟେ ନୀଚ କାମରୁ, ଗୋଟେ ଅସୁବିଧାରୁ ଆପଣ ବାହାରି ଆସିବେ। ଆପଣଙ୍କର ଗୋଟେ ପଇସା ତ ମିଳିବ, କିନ୍ତୁ ଗୋଟେ ଅନୁଷ୍ଠାନ ସହିତ କନେକ୍ଟ ହେବେ, କିଛି ଟ୍ରାନ୍ସଫର୍ମେସନ ହବ, କେହି ଲୋକ ଦୂରେଇ ଯାଇପାରନ୍ତି, ଗୁରୁଜନ ଲୋକ। ଆପଣଙ୍କର କ୍ୟାରିୟରକୁ ନେଇକି ଗୋଟେ କିଛି ପନିଶମେଣ୍ଟ ମିଳିବ, ଗୋଟେ ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ଭାଗ୍ୟର କିଛି ଚେଞ୍ଜ ହେବ, କ୍ୟାରିୟରର ମଧ୍ୟ କିଛି ଚେଞ୍ଜ ହେବ, ଲୋକ ପବ୍ଲିକ କଣ୍ଟାକ୍ଟ ଚେଞ୍ଜ ହେବ, ଭଲ ଫ୍ରେଣ୍ଡ ଗୋଟେ କିଏ ଆସିବେ। ବୋଥ ଆପଣଙ୍କୁ ଲାଭ ଅଛି, କିଛି କ୍ଷତି ବି ଅଛି। ଷ୍ଟିଲ୍ ବେଟର ହେବା ପାଇଁକି ଆପଣ ରେଗୁଲାର ବେସିସରେ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଗୁଡ୍ ନ୍ୟୁଜ୍ କିଛି ମିଳିବ, ପାର୍ଟନର ମିଳିଯିବ। ଯେଉଁମାନଙ୍କର ବିବାହ ସମ୍ବନ୍ଧିତ କିଛି ଥିଲା ପ୍ରୋବ୍ଲେମ, ଆପଣଙ୍କର ଖର୍ଚ୍ଚ ଗୋଟେ ଭଲ ଦିଗରେ ହେବ, ଆପଣଙ୍କୁ ହେଲ୍ଥ ଇସ୍ୟୁରୁ କିଛି ରିକଭର ହେବ, କ୍ୟାରିୟର ରିଲେଟେଡ୍ ଗୋଟେ କିଛି ପୀଡ଼ା ମିଳିବ। ଯଦି ଆପଣଙ୍କର ଲେଡିଜ୍ ବସ୍ ଅଛନ୍ତି, ଶତ୍ରୁତା କରିବେ। ଷ୍ଟିଲ୍ କ୍ୟାରିୟର ରିଲେଟେଡ୍ ଆହୁରି କିଛି ଗୋଟେ ଆପଣଙ୍କୁ ଲାଭ କିଛି ମିଳିବ, ଆପଣ କ୍ୟାରିୟରର କିଛି ଚେଞ୍ଜ ହେବ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର ଅଛି ରିକ୍ୱାରମେଣ୍ଟ, ଏଇ ଦିଗରେ ପ୍ଲେସ୍ ଚେଞ୍ଜ ହେବ, କିଛି ମିଳିଯିବ। ହେଲ୍ଥର କେୟାର ନେବେ, ତା ସତ୍ତ୍ୱେ ଯାତ୍ରା ମଧ୍ୟ କରିବେ। ଆଉ ଆପଣଙ୍କର ଗୋଟେ କିଛି ବଡ଼ ଚେଞ୍ଜ ହେବ, ଗୋଟେ ନିଜ ଫଳ ପାଇବେ, ସେଟା କିନ୍ତୁ ଆପଣଙ୍କର ରିକଭର ହେଇଯିବ। ଆପଣ ରେଗୁଲାର ବେସିସରେ ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ବହୁତ ହାପନିଂ ଲାଇଫ ରହିବ। ପେଟ ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେହି ଆପଣଙ୍କର ଗୋଟେ ଭଲ ବନ୍ଧୁ ଶତ୍ରୁତା କରିପାରନ୍ତି, ଗୋଟେ ଫେଭର ମିଳୁଥିଲା ସେଟା ବନ୍ଦ ହେଇଯିବ। ଏହା ସତ୍ତ୍ୱେ ଭାଗ୍ୟ ବି ସାଥୀ ଦେବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ପ୍ରମୋସନର କିଛି ନ୍ୟୁଜ୍ ମିଳିବ, ଦୂର ଯାତ୍ରା କରିପାରନ୍ତି। ହେଲ୍ଥର ବହୁତ କେୟାର ନେବେ ଆପଣ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ। ଆପଣ ମନ୍ତ୍ର ତନ୍ତ୍ର ପୂଜା ପ୍ରତି ଆଗ୍ରହ ଆସିବ, ଜ୍ୟୋତିଷ ଶାସ୍ତ୍ର ପ୍ରତି ଆଗ୍ରହ ଆସିବ। ଆପଣଙ୍କର ଭାଗ୍ୟର କିଛି ଗୋଟେ ଚେଞ୍ଜ ହେବ, ଆପଣଙ୍କର ଯୋଉଟା ଖୋଜୁଥିଲେ ସେଇଟା କିଛି ପାଖକୁ ମିଳିଯିବ। ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର କେହି ଶତ୍ରୁ ଆସିବେ, ଆପଣଙ୍କର ମିତ୍ର ବି ଆସିବେ, ଶତ୍ରୁ ଆସିବେ, ମିତ୍ର ଶତ୍ରୁ ହେଇଯିବେ, ଶତ୍ରୁ ଆପଣଙ୍କର କ୍ଲିଅର ଭାବରେ ଜାଣିପାରିବେ। ବିଜନେସ୍ କରିବେ, କିଛି ଡିଲ୍ ହବ। ଆପଣଙ୍କର ହେଲ୍ଥର ବହୁତ କେୟାର ନେବେ, କୌଣସି ଲୋକ ଦୂରେଇ ଯାଇପାରନ୍ତି। ମନ୍ତ୍ରତନ୍ତ୍ର ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ଆପଣଙ୍କର ଇନଲଜ୍କୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ। ଆପଣଙ୍କର କୌଣସି କାମକୁ ଆପଣ ନୂଆ ଭାବରେ ଚାହିଁବେ କରିବା ପାଇଁକି, ଯାତ୍ରା ମଧ୍ୟ ବହୁତ କରିବେ।
ହେଲ୍ଥର କେୟାର ନେବେ। ପେଟର ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର, ନର୍ଭ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ତା ସହିତ କିଛି ସର୍ଭିସ୍ ଦେବାକୁ ପଡ଼ିବ। ଋଣ ଯଦି କରିଛନ୍ତି, ଋଣକୁ ନେଇକି ପରିଶାନ ହେଇପାରନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ତା ସହିତ ଶ୍ରୀ ସୁକ୍ତମ ଶୁଣନ୍ତୁ। ଆହୁରି ବେଟର କରିବା ପାଇଁକି, ଆପଣ ଆଜି ଦିନକୁ ବେଟର କରିବା ପାଇଁକି ମାଙ୍କର ଦିନ ଅଛି ଏବେ ବି ସୁଦ୍ଧା ଆପଣ ମାଙ୍କର ରାତ୍ରରେ କିଛି ସମୟ ମେଡିଟେସନ କରନ୍ତୁ, ସନ୍ଧ୍ୟା ସମୟରେ, ଭୋର ସମୟରେ ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଲକ୍ଷେ ମନ୍ତ୍ର, କୌଣସି ମନ୍ତ୍ରକୁ ଓಂ ଦୁଂ ଦୁର୍ଗାୟ ନମ ଜପ କରି ନିଅନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ।